ଆମେ ଯେଉଁ ନାମାଙ୍କନ ପତ୍ର ଦାଖଲ ହେଇଥିଲା 26 ତାରିଖରେ ସ୍କ୍ରୁଟିନି କରାଯାଇ ଯେଉଁମାନଙ୍କ ନାମାଙ୍କନ ପତ୍ର ଠିକ୍ ଥିଲା, 3 ଜଣ ପ୍ରାର୍ଥୀ ଥିଲେ, ଶ୍ରୀ ଅମର ପଟ୍ଟନାୟକ, ଶ୍ରୀ ସସ୍ମିତ ପାତ୍ର, ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମୟସୀମା ଥିଲା। ସେ ମଧ୍ୟରେ କୌଣସି ପ୍ରାର୍ଥୀତ୍ୱ ନାମାଙ୍କନ ପତ୍ର ପ୍ରତ୍ୟାହାର ହେଇନାହିଁ। ତେଣୁ ନିର୍ବାଚନ କମିଶନଙ୍କ ନିୟମାବଳୀ ଅନୁସାରେ ଯେହେତୁ ଅନ୍ୟ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ପାଇଁ ନଥିଲେ, ଉଭୟ ପ୍ରତ୍ୟେକ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତଙ୍କ ଖାଲି ହୋଇଥିବା ଆସନ ନିମନ୍ତେ ଶ୍ରୀ ଅମର ପଟ୍ଟନାୟକ, ଶ୍ରୀ ପ୍ରତାପ କେଶରୀ ଦେବଙ୍କ ଇସ୍ତଫା ଯୋଗୁଁ ଖାଲି ହୋଇଥିବା ସ୍ଥାନରେ ଶ୍ରୀ ସସ୍ମିତ ପାତ୍ର ଏବଂ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଖାଲି ହୋଇଥିବା ଆସନ ପାଇଁ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିବା ଘୋଷଣା କରାଯାଇଛି ଏବଂ ତାଙ୍କୁ ସାର୍ଟିଫିକେଟ୍ ଅଫ୍ ଇଲେକ୍ସନ୍ ମଧ୍ୟ ଆମେ ଆଜି ପ୍ରଦାନ କରୁ।